କୁଣ୍ଡୁଳି ରେ ରଜ ଉତ୍ସବ ଉଦଯାପିତ। ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡୁଳି ପଞ୍ଚାୟତର କୁଣ୍ଡୁଳି ହୋଳି ପଡ଼ିଆଠାରେ 7 ଦିନ ଧରି ପାଳିତ ରଜ ଉତ୍ସବ ଗୁରୁବାର ରାତିରେ ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ, ଯାଦୁ ବିଦ୍ୟା ଭଳି ଅନେକ ମନୋରଞ୍ଜନ ପ୍ରୋଗ୍ରାମ ଲୋକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଉଦଯାପିତ ଉତ୍ସବରେ ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। ଉତ୍ସବରେ ଅବସରପ୍ରାପ୍ତ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉତ୍ସବ ପାଳନ ହେଲେ ଗ୍ରାମାଞ୍ଚଳରେ ଭାଇଚାରା ସୃଷ୍ଟି କରିବା, ବିକାଶ ଧାରାକୁ ଆଗେଇ ନେବା ଓ ଅର୍ଥନୀତି ସୁଧାର ଆସିବା ଭଳି ପରିସ୍ଥିତି ସୃଷ୍ଟି କରିଥାଏ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମହେଶ୍ୱର ଜେନା, ସମ୍ମାନିତ ଅତିଥି ଭାବେ ପୂର୍ବତନ ସମିତି ସଭ୍ୟ ନାରାୟଣ ମହାପାତ୍ର ଯୋଗଦେଇ ସଂସ୍କୃତି ଓ ପରମ୍ପରା ପାଇଁ ଭାଷା ବଞ୍ଚି ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗ୍ରାମର ମୁଖିଆ ଭୀଷ୍ମଚରଣ ମଲ୍ଲିକ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ଆଦର୍ଶ କଳାକାର ଭାବରେ ସୁଧାକର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଦସ୍ୟ କମଳାକାନ୍ତ ପଟ୍ଟାୟତ ଧନ୍ୟବାଦ ଅର୍ପଣ କରିଥିଲେ। ପରମାନନ୍ଦ ମଲ୍ଲିକ, ମନି ବିଶ୍ୱାଳ, ନାବିଦିତ୍ୟ ମଲ୍ଲିକ, ଭାନୁଚରଣ ମଲ୍ଲିକ, ସୁଦାମ ପଟ୍ଟାୟତ, ବ୍ରଜମୋହନ ମଲ୍ଲିକ, ଯମୁନାମଣି ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ଟିଭି।